ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଏହି ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ, ମୁଁ ଆପଣମାନଙ୍କର ମିଷ୍ଟର ଦୀପୁ ବହୁତ ଦିନ ହେବ ଚେଷ୍ଟା କରୁଥିଲି ଗୋଟେ ବ୍ଲଗିଂ ଚ୍ୟାନେଲ୍ କରିକି ଭିଡ଼ିଓ ପୋଷ୍ଟ କରିବି ବୋଲି। କିଛି ନା କିଛି ଅସୁବିଧା କାରଣରୁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଫାଇନାଲି ଆଜି ସେଇଦିନ ଆସିଯାଇଛି, ଯେଉଁଦିନ ମୋର ପ୍ରଥମ ବ୍ଲଗ୍ ଅପଲୋଡ଼ ମୁଁ କରିବାକୁ ଯାଉଛି। ଆଜିଠୁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଡେଲି ବ୍ଲଗ୍ ସହିତ ନିଜ ଲାଇଫଷ୍ଟାଇଲ୍, ନିଜ ଗାଁ ପରିବେଶ ଆଉ ବୁଲାବୁଲି, ଖାଦ୍ୟ ଏସବୁ ରିଲେଟେଡ଼ରେ ସବୁ ପ୍ରକାରର ଭିଡ଼ିଓ ଆପଣମାନଙ୍କୁ ମୁଁ ଯୋଗାଇ ଦେବି ମୋ ଚ୍ୟାନେଲ୍ ମାଧ୍ୟମରେ। ମୋ ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି ନୂଆ ଦେଖେଇବି, ଯେମିତିକି ମୋ ପଛପଟେ ଅଛି ଆମ ଗାଁର ଶିବ ମନ୍ଦିର। ଶିବ ମନ୍ଦିରର ସବୁ ଭ୍ୟୁ ମୁଁ ଆପଣଙ୍କୁ କ୍ୟାପଚର୍ କରି ଦେଖେଇବି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ।
ଇଏ ହେଉଛି ଶିବ ମନ୍ଦିରର ସାଇଡ୍ ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଫ୍ରଣ୍ଟ ଭ୍ୟୁ ଆଡ଼କୁ ଯିବା। ଦେଖନ୍ତୁ, ଫ୍ରଣ୍ଟ ଭ୍ୟୁ ଏମିତି ଅଛି। ଆମ ନନ୍ଦୀ ମହାରାଜ ଏଠି ଅଛନ୍ତି, ଦେଖନ୍ତୁ।
ଏଇଟା ହେଉଛି ଆମ ଗାଁ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଶିବ ମନ୍ଦିର ଏବେ ବନ୍ଦ ଅଛି, ପାଖାପାଖି ଟାଇମ୍ 1 ହେବ ତ ପହଡ଼ ପଡ଼ିଛି। ପରେ କେତେବେଳେ ମୁଁ ଆ ଉପରେ ଗୋଟେ ଭଲ ଭିଡ଼ିଓ ଆଣିବି।
ଏଇଟା ହେଉଛି ମନ୍ଦିରର ଫୁଲ୍ ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ମନ୍ଦିରର ଫୁଲ୍ ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ବାଁ ପଟର ଦୃଶ୍ୟ। ମନ୍ଦିରଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇବେ, ଆଉ କଲର୍ କେମିତି ଲାଗୁଛି ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିର ପାଖରେ ଥିବା ଚଉରାର ଦୃଶ୍ୟ। ଚଉରାଟା କେତେ ସୁନ୍ଦର ହେଇଛି। ମନ୍ଦିରଟା ଏବେ ଗେଟ୍ ଦିଆହେଇଛି, ଦେଖିପାରୁଥିବେ। ମନ୍ଦିରର ବାହାରେ ମୁଁ ଅଛି, ଭିତର ପୁରା ଟାଇଲ୍ ବିଛା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ନନ୍ଦୀ ମହାରାଜଙ୍କୁ ଦେଖିପାରୁଥିବେ। ଏଇଟା ହେଉଛି ମୋ ଗାଁ ପରିବେଶ।
ତ ଏଇଟା ଥିଲା ମୋର ପ୍ରଥମ ବ୍ଲଗ୍। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ, କାରଣ ପ୍ରଥମ ଥର ପାଇଁ ବ୍ଲଗ୍ କରୁଛି, ସେଥିଲାଗି କିଛି ତ୍ରୁଟି ରହିପାରେ। ଦୟାକରି ଛୋଟ ଭାଇ ବୋଲି ଭାବି ଆପଣମାନେ ମୋତେ କ୍ଷମା କରିଦେବେ। ତ ମୋର ପ୍ରଥମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏବିକା ଡେଲି ଅପଡ଼େଟ୍ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ମୋ ଚ୍ୟାନେଲ ନାଁ ହେଲା ମିଷ୍ଟର ଦୀପୁ ବ୍ଲଗ୍ସ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଡେଲି ଅପଡ଼େଟ୍ ପାଇଁ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ।